ପୋଖରୀ ଖୋଳିବାକୁ ଅର୍ଥ ଆସିଛି, ହେଲେ ପୋଖରୀ ଖୋଳି ମାଟି ବିକ୍ରି ଚାଲିଛି। ଟ୍ରିପ୍ ପିଛା 250 ଟଙ୍କା ଦରରେ ମାଟି ବିକ୍ରି ହେଉଛି। ମାଛ ତେଲରେ ଚାଲିଛି ମାଛ ଭଜା। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ଡିଆ ପଞ୍ଚାୟତର ଶ୍ରୀ ଶ୍ରୀ କପିଳେଶ୍ୱରଙ୍କର ପୋଖରୀ ଖନନ କଥା। ଶ୍ରୀ ଶ୍ରୀ କପିଳେଶ୍ୱରଙ୍କର ପୋଖରୀଟି ଦୀର୍ଘ ଦିନ ଧରି ଅବହେଳିତ ହୋଇପଡ଼ିଥିଲା। ଦଳ ସହ ପଦ୍ମଫୁଲ ପୋଖରୀକୁ ନଷ୍ଟ କରିଦେଇଥିଲା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଡିଆ ପଞ୍ଚାୟତରେ ଅବସ୍ଥିତ ଏହି ପୋଖରୀ ଖନନ ସହ ପରିମଳ ପାଇଁ 15 ଲକ୍ଷ ଟଙ୍କା ଅନୁଦାନ ଆସିଛି ବୋଲି ସାଧାରଣରେ ଆଲୋଚନା ହେଉଛି। ମାତ୍ର ଏହି କାର୍ଯ୍ୟାଦେଶ ଦିଆଯାଇ କାମ ଆରମ୍ଭ ହୋଇ ମାଟି ବିକ୍ରି ଚାଲିଛି, ହେଲେ କାର୍ଯ୍ୟାଦେଶ ଫଳକ ଲେଖାଯାଏ ନାହିଁ। ଧର୍ମକୁ ଆଖିଠାର କରି ଆଖିରେ ଆଙ୍ଗୁଳି ଗେଞ୍ଜି ଦିନ ଦ୍ୱିପହରେ ଚାଲିଛି ଲୁଟ୍। ଅଭିଯୋଗ କଲେ କେହି ଶୁଣିବାକୁ ନାହିଁ। ଗୋଟେ ପଟେ ଫଳକ ନାହିଁ, ବିନା ଫଳକରେ କାମ ଚାଲିଛି। ସେପଟେ ଲୋକଙ୍କ ଦ୍ୱାରା ନୁହେଁ, ଜେସିବି ଦ୍ୱାରା ଖୋଳା ଚାଲିଛି ମାଟି। ଜେସିବି ଖୋଳୁଛି ମାଟି, ଲୋଡ କରୁଛି ଟ୍ରାକ୍ଟରରେ, ଆଉ ଟ୍ରାକ୍ଟର ପିଛା 250 ଟଙ୍କା ଦରରେ ବିକ୍ରି ହେଉଛି ମାଟି, ଯାହାକୁ ନେଇ ଅସନ୍ତୋଷର ବାତାବରଣ ଏବେ ସାରା ପଞ୍ଚାୟତରେ ଖେଳିଯାଇଛି। ଶ୍ରୀ ଶ୍ରୀ କପିଳେଶ୍ୱରଙ୍କର ପୀଠର ଉନ୍ନତି ପାଇଁ ସାଧାରଣରେ ଅନେକ ଦାବି ଥିବାବେଳେ ମାଟି ଖୋଳି ଲୁଟ୍ର ସୀମା ପାର ହେବା ପରେ ସାଧାରଣ ଲୋକେ ଏବେ ସଜବାଜ ହେଲେଣି, ଦେବେ ଧାରଣା। ସବୁଠି ଲୁଟ୍କୁ ଲୋକେ ମୁଣ୍ଡପାତି ସହିବେ ଯେ ସେ ଧାରଣା ଏବେ ଆଉ ନାହିଁ। ପୋଖରୀ ଖୋଳି ମାଟି ବିକିବା ସତେ ଯେପରି ମାଛ ତେଲରେ ମାଛ ଭାଜିବା ସହ ବିନା ସୂଚନା ଫଳକରେ କାର୍ଯ୍ୟାଦେଶକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବୁଦ୍ଧିଜୀବୀ। ବ୍ଲକ କର୍ତ୍ତୃପକ୍ଷ ଏ ଦିଗରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। Bureau report, Odisha mobile TV.